ଅଖିଳ ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି କ୍ରମେ ଆଜି ସକାଳ 11 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲା ସଦର ମହକୁମାର ବାଘଗୁଡ଼ା ଛକସ୍ଥିତ ଜୀବନ ବୀମା ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଗତ ଦିନରେ ପୁଞ୍ଜିପତି ଗୌତମ ଆଦାନୀଙ୍କ ଦ୍ୱାରା ମିଥ୍ୟା ଦସ୍ତାବିଜ ଦେଇ ଦେଶର କୋଟି କୋଟି ଜନତାଙ୍କ ଅର୍ଥ ଆତ୍ମସାତ କରିଥିବା କଂଗ୍ରେସ ଅଭିଯୋଗ କରିଛି। ଆମେରିକାର ହିଣ୍ଡନବର୍ଗ ସଂସ୍ଥା ଦ୍ୱାରା ରିପୋର୍ଟ ପ୍ରକାଶିତ ହେବା ପରେ ଏସ୍ବିଆଇ ଏବଂ ଜୀବନ ବୀମା ନିଗମର ଜମାକାରୀ ତାଙ୍କ ଅର୍ଥ ଫେରି ପାଇବା ନେଇ ଆଶଙ୍କା ପ୍ରକାଶ କରିଛି। ପୁନଃ ମୋଦି ସରକାର ଅଯାଚିତ ଭାବରେ ଉପରୋକ୍ତ ଉଭୟ ସଂସ୍ଥାରୁ ହଜାର ହଜାର କୋଟି ଋଣ ଆଦାନୀ ଗ୍ରୁପରେ ନିୟୋଜିତ କରିଛନ୍ତି। ଅଥଚ ଘୋଟାଲା ପ୍ରକାଶ ପାଇବା ପରେ କେନ୍ଦ୍ର ସରକାର ସେଥି ସମ୍ପର୍କିତ କୌଣସି ମତ ପ୍ରକାଶ ନ କରିବା ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସ ଏହାର ଦୃଢ଼ ନିନ୍ଦା କରିଛି। ଆଜିର ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପିସିସି ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ନେତା ବିସ୍ମୟ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ପଙ୍କଜ କୁମାର କର୍ଣ୍ଣଙ୍କ ସମେତ କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।